ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଓଡ଼ିଶାରେ କଂଗ୍ରେସ ସରକାର ନଥିବାରୁ ମହାନଦୀ ପ୍ରସଙ୍ଗ ସମାଧାନ ହୋଇପାରୁନି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ଦର୍ଶନ ଅବସରରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଭୂପେଶ ବାଘେଲଙ୍କୁ ଘଟଗାଁ ମିନି ଷ୍ଟାଡିୟମ ହେଲିକପ୍ଟରରେ ଅବତରଣ ପରେ କଡ଼ା ସୁରକ୍ଷା ମଧ୍ୟରେ ତାରିଣୀ ମନ୍ଦିରକୁ ଅଣାଯାଇଥିଲା। ପରେ ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଦଳୀୟ କର୍ମୀ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ମା ତାରିଣୀଙ୍କ ନିକଟରେ ପ୍ରାୟ 10 ମିନିଟ୍ ଧରି ପୂଜାର୍ଚ୍ଚନା କରି ଭୂପେଶ ମନ୍ଦିରରୁ ବାହାରିଥିଲେ। ତେବେ ମହାନଦୀ ବିବାଦର ସମାଧାନ ନେଇ ଗଣମାଧ୍ୟମ ପ୍ରଶ୍ନ କରିବାରୁ ଓଡ଼ିଶାରେ କଂଗ୍ରେସ ସରକାର ନ ହେବାରୁ ଏହାର ସମାଧାନ ହୋଇପାରି ନାହିଁ ବୋଲି କହିଥିଲେ।
तारिणी देवी में का आशीर्वाद मुझे हमेशा मिलता रहा। अनेक बार दर्शन करने मैं आता रहा और आज साल का आखिरी दिन माँ तारिणी के आशीर्वाद से हमारे छत्तीसगढ़ में पिछले वर्ष बहुत बढ़िया बीता। आगे भी छत्तीसगढ़ में सुख शांति समृद्धि आए, यही माँ से कामना।
ନୂଆବର୍ଷରେ ନୂଆ ସ୍ଥଳସେନା ମୁଖ୍ୟ ଦାୟିତ୍ୱ ନେଲେ ମନୋଜ ମୁକୁନ୍ଦ ନରବାଣେ। 28ତମ ସ୍ଥଳସେନା ମୁଖ୍ୟ ହେଲେ ମନୋଜ ନରବାଣେ। ଆଜି ବିପିନ ରାୱତଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ତାଙ୍କଠୁ ଦାୟିତ୍ୱ ନେଇଛନ୍ତି ଜେନେରାଲ ମନୋଜ ମୁକୁନ୍ଦ ନରବାଣେ। ଦାୟିତ୍ୱ ନେବା ପୂର୍ବରୁ ସେ ପ୍ରଥମେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ସେନା ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଥିଲେ। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଦେଶର ସ୍ଥଳସେନା ଭାବରେ ଦାୟିତ୍ୱ ତୁଲାଇବେ ନରବାଣେ। ଭାରତୀୟ ସେନା ପ୍ରତି ମନୋଜ ମୁକୁନ୍ଦ ନରବାଣେଙ୍କର ଅନେକ ଅବଦାନ ରହିଛି। ଦୀର୍ଘ 39 ବର୍ଷ ଧରି ସେନାରେ ନିଜକୁ ସମର୍ପିତ କରିଛନ୍ତି ନରବାଣେ। ଏଥିପାଇଁ ତାଙ୍କୁ ମିଳିଛି ପରମ ବରିଷ୍ଠ ସେବା ମଣ୍ଡଳ, ଅତି ବରିଷ୍ଠ ସେବା ମଣ୍ଡଳ ଏବଂ ବିଶିଷ୍ଟ ସେବା ମଣ୍ଡଳ ସମ୍ମାନ। ପୁନେରୁ ଆରମ୍ଭ କରିଥିଲେ ଶୈକ୍ଷିକତା ଜୀବନ। ଏହାପରେ ରାଷ୍ଟ୍ରୀୟ ରକ୍ଷା ଏକାଡେମୀ ପୁନେ ଏବଂ ଡେରାଡୁନରେ ଟ୍ରେନିଂ, ଚେନ୍ନାଇରୁ ରକ୍ଷା ଅଧ୍ୟୟନରେ ମାଷ୍ଟରୀ ଡିଗ୍ରୀ ହାସଲ କରିଥିଲେ। ରକ୍ଷା କ୍ଷେତ୍ରରେ ଏମ୍ଫିଲ୍ ମଧ୍ୟ ହାସଲ କରିଛନ୍ତି ନରବାଣେ। ନୂଆବର୍ଷ ପାଳନ କରିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆସନ୍ତାକାଲି ଶୁଭେଚ୍ଛା ଜଣାଇବା ପାଇଁ ଶୁଭେଚ୍ଛୁମାନେ ନବୀନ ନିବାସ ନ ଆସିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଭିଣୋଇ ବିଖ୍ୟାତ ପ୍ରକାଶକ ତଥା ସମ୍ପାଦକ ସୋନି ମେହେଟାଙ୍କ ପରଲୋକ ହୋଇଛି। ତେଣୁ ସେ ଗଭୀର ଶୋକ ପ୍ରକାଶ କରିବା ସହ ଆସନ୍ତାକାଲି ନୂଆବର୍ଷ ପାଳନ କରିବେ ନାହିଁ ବୋଲି ଜଣାଇଛନ୍ତି। ସେ ନିଜର ଟ୍ୱିଟରରେ ଲେଖିଛନ୍ତି, ମୋର ଭିଣୋଇ ସୋନି ମେହେଟାଙ୍କର ପରଲୋକରେ ମୁଁ ଗଭୀର ମର୍ମାହତ। ସେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସମ୍ପାଦକ ଥିଲେ ଏବଂ ଅତ୍ୟନ୍ତ ଭଦ୍ର ବ୍ୟକ୍ତି ଥିଲେ ବୋଲି ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂତନ ବର୍ଷର ଅଭିନନ୍ଦନ ସହ ବାର୍ତ୍ତା ଦେଇଛନ୍ତି ପୋଲିସ ଡିଜି ଅଭୟ। ସେ ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି। 2019 ବର୍ଷ ପାଇଁ ରାଜ୍ୟ ପୋଲିସ ବହୁ ଭଲ କାମ କରିବା ସହ ସେବା କରି ଲୋକଙ୍କର ଆସ୍ଥାଭାଜନ ହୋଇପାରିଛି। ରାଜ୍ୟ ସରକାରଙ୍କର 5T ଏବଂ ମୋ ସରକାର ଯୋଜନାକୁ ଗୁରୁତ୍ୱ ଦେଇ ପୋଲିସ କାର୍ଯ୍ୟ କରିଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ। ରାଜ୍ୟର ବଡ଼ ଘଟଣାମାନ ତଦନ୍ତ କରି ସଫଳତା ଅର୍ଜନ କରିବା ସହ ରାଜ୍ୟ ପୋଲିସ କର୍ମଚାରୀଙ୍କୁ ସାଧୁବାଦ ଜଣାଇଛନ୍ତି। 2020 ବର୍ଷରେ ପୋଲିସ ଆଧୁନିକରଣର ଆବଶ୍ୟକତା ରହିଛି ଏବଂ ଏହାକୁ କିପରି ସୁଦୃଢ଼ୀକରଣ କରାଯିବ ସେ ନେଇ ଚେଷ୍ଟା କରାଯିବ। ଏହାସହ ଆଇନ ଶୃଙ୍ଖଳା ଉପରେ ବେଶ ଧ୍ୟାନ ଦିଆଯିବ ବୋଲି ଡିଜିପି କହିଛନ୍ତି। ନୂଆବର୍ଷରେ ପୁରୀକୁ କିପରି ସୌନ୍ଦର୍ଯ୍ୟକରଣ ସହିତ ଟ୍ରାଫିକ୍ ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଏବଂ ପୁରୀରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ ବୋଲି ଡିଜିପି ଅଭୟ କହିଛନ୍ତି।
ବାସୀକୁ ଓଡ଼ିଶା ପୋଲିସର ସହଯୋଗ କରିଥିବାରୁ ଧନ୍ୟବାଦ ଜଣାଉଅଛି। ଆଗାମୀ ବର୍ଷରେ ଏ ସହଯୋଗକୁ ବଢ଼ାଇବା ପାଇଁ ମୁଁ ଅନୁରୋଧ କରୁଛି। ମୁଁ ରାଜ୍ୟର ସମସ୍ତ ପୁଲିସ ଭାଇ ଭଉଣୀକୁ ନିଷ୍ଠା ସହିତ ଦିନରାତି କାମ କରୁଥିବାରୁ ଅଭିନନ୍ଦନ ଜଣାଉଅଛି ଓ ଆଶା କରୁଛି କି ଆଗାମୀ ବର୍ଷରେ ସମସ୍ତ ପୁଲିସ ଭାଇ ଭଉଣୀ ଅଧିକ ନିଷ୍ଠା ସହିତ ଜନସାଧାରଣଙ୍କର ସେବା କରିବେ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ପାଇଁ ନୂଆବର୍ଷ 2020 ଶାନ୍ତି, ସୁଖ ଏବଂ ନିରାପତ୍ତା ବର୍ଷ ହେଉ। 2020ରେ ଓଡ଼ିଶା ପୋଲିସ କିପରି more people friendly, more women friendly ଏବଂ ମୋର୍ ଟେକ୍ନୋଲୋଜି ଫ୍ରେଣ୍ଡଲି ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆମେ ରାଜ୍ୟ ସରକାରଙ୍କର 5T ଓ ମୋ ସରକାର ଯୋଜନାକୁ ସଫଳ କରିବାକୁ, 2020ରେ ସଫଳ କରିବାକୁ ପ୍ରତିବଦ୍ଧ।
ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ଚିଠା ସ୍ଥାପତ୍ୟ ଯୋଜନାକୁ ଗତକାଲି ରାଜ୍ୟବାସୀଙ୍କୁ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୂଡ଼ାନ୍ତ ଯୋଜନା ପୂର୍ବରୁ ଆସନ୍ତା ଜାନୁଆରୀ 20 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କଠାରୁ ପରାମର୍ଶ ଓ ମତାମତ ଲୋଡ଼ିଛନ୍ତି। ମତାମତ ମିଳିବା ପରେ ଆସନ୍ତା ଫେବୃଆରୀ ମାସ ସୁଦ୍ଧା ଚୂଡ଼ାନ୍ତ ଯୋଜନା ପ୍ରସ୍ତୁତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସେବାୟତଙ୍କ ସହ ଦଳମତ ନିର୍ବିଶେଷରେ ସମସ୍ତେ ଖୁବ୍ ସ୍ୱାଗତ କରିଛନ୍ତି।
ଏଇ ପ୍ରକ୍ରିୟା ଚାଲିବ, ଆହୁରି ଆଗକୁ ଚାଲିବ, ଆହୁରି ଆଗକୁ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଭାରତ ସରକାର ବି ଚାହୁଁଛନ୍ତି ସେ କ୍ଷେତ୍ର ପୁରୀର ବିକାଶ ହେଉ, ରାଜ୍ୟ ସରକାର ବି ଚାହୁଁଛନ୍ତି ବିକାଶ ହେଉ। ବିକାଶକୁ କେହି ବିରୋଧ କରିବେନି। ଆଉ ତା ସହିତ ଦୋକାନୀ ଭାଇମାନେ, ସେବାୟତ ବନ୍ଧୁମାନେ, ସମସ୍ତଙ୍କର କେମିତି ବିକାଶ ହେବ, ଲୋକମାନେ ଯେଉଁମାନଙ୍କର ଜୀବିକା ପଳେଇଛି, ବିଶେଷ କରି ସେବାୟତ ବନ୍ଧୁମାନେ କେମିତି ଭଲରେ ଚଳିବେ, ତାଙ୍କର ଯାତ୍ରୀମାନଙ୍କର କିଛି କେମିତି ଅସୁବିଧା ନ ହେବ, ଭଲ ରକମ ଦର୍ଶନ ହେବ, ପ୍ରସାଦ କେମିତି ଭଲରେ ପାଇବେ, ତାକୁ ବି ସମସ୍ତେ ମିଳିମିଶିକି ହାତକୁ ହାତ ମିଳେଇକିରି ସେ କାମକୁ ଆମେ ଆହୁରି ବ୍ୟାପକ ଭାବରେ କରିବା।
ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ମହାପ୍ରଭୁଙ୍କର କାର୍ଯ୍ୟ ବର୍ତ୍ତମାନ ଚାଲିଛି, ସମସ୍ତ ଜିନିଷ ଆଗେଇ ଚାଲିଛି। ଏମିତିକା ବି କେବେ ପୁରୀ ସହର ଲୋକ ଦେଖିନଥିଲେ। ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟ ଚାଲିଛି, ଏ କାର୍ଯ୍ୟକୁ ତୀର୍ଥଯାତ୍ରୀମାନଙ୍କ ପାଇଁକା ବେଶୀ ସୁବିଧା କରାଯାଉଛି। ଯାତ୍ରୀମାନେ ସୁବିଧାରେ ଆସିବେ, ସୁବିଧାରେ ଦର୍ଶନ କରିବେ, ସୁବିଧାରେ ପ୍ରସାଦ ପାଇବେ। ସମସ୍ତ କାର୍ଯ୍ୟ ବର୍ତ୍ତମାନ ଠିକ୍ଠାକ୍ ଭଲ ଚାଲିଛି। ଏହି ସକାଶେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଦରକାର, ଯେହେତୁ ସେ ମହାଶୟ, ପୁରୀର ବିଧାୟକ ମହାଶୟ, ସମସ୍ତଙ୍କ ପ୍ରଚେଷ୍ଟାରେ କାର୍ଯ୍ୟ ଚାଲିଛି।
ସୌନ୍ଦର୍ଯ୍ୟକରଣ ଯେତିକି ବି କରାଯାଇଛି, ଆଜି ଲୋକାର୍ପିତ ହୋଇଛି ଏବଂ ଏଇଟାକୁ ଆମେ ବହୁତ କମ୍ ସମୟରେ ହୋଇଛି, ଏଇଟାକୁ ନିଶ୍ଚିତ ଆମେ ପ୍ରଶଂସା କରୁଛୁ। ଜନସାଧାରଣ କିଭଳି ଭାବରେ ବିନା ବାଧାବିଘ୍ନରେ ଦର୍ଶନ କରି ଖୁସି ଜାହିର କରିକିରି ସେମାନେ ଯିବେ, ସେଇଟା ହିଁ ଆମେ ଆଗେ ପ୍ରଥମେ ଶ୍ରେୟ ଦେଉଛୁ। ତାପରେ ଆପଣ ଯେଉଁ କହିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାଲି ଯେଉଁ ଲୋକାର୍ପିତ କରିଛନ୍ତି, ସେ ତ ପ୍ରଥମରୁ ଗୋଟେ ଛାଡ଼ିଥିଲେ, ଲୋକାର୍ପିତ କରିଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କର ଫାଇନାଲ କରାଯାଇନି କେଉଁଭଳି ଭାବରେ ପୁରୀର ସୌନ୍ଦର୍ଯ୍ୟକରଣ କରାଯିବ। କାଲି ଯେଉଁଟା ଦେଇଛନ୍ତି, ସେଥିରେ ସେ କହିଛନ୍ତି ଯେ 15 ଦିନ ସମୟ ନେଇଛନ୍ତି, ଜନସାଧାରଣ ଏବଂ ସେବା ଅନ୍ୟମାନଙ୍କଠୁ ତାର ମତାମତ ନେଇସାରିଲା ପରେ ସେଟା ଚୂଡ଼ାନ୍ତ କରିବେ। ମୁଁ ବର୍ତ୍ତମାନ ମୁଖ୍ୟ ପ୍ରଶାସକଙ୍କ ସହିତ କିଛି ସମୟ ପୂର୍ବରୁ କଥାବାର୍ତ୍ତା ହେଉଥିଲି। ସେ କହିଲେ ଯେ ଆପଣମାନେ ପରିଚାଳନା କମିଟି ଏବଂ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇ ମୁଖ୍ୟମନ୍ତ୍ରୀ ଯେଉଁଟାକୁ ପ୍ରସ୍ତାବ ଦେଇଛନ୍ତି, ସେ ତା ଉପରେ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ମାତ୍ର କିଛି ଘଣ୍ଟା ପରେ ବିଦାୟ ନେଇଯିବ ପୁରୁଣା ବର୍ଷ, ଆଉ ପାଦ ଥାପିବ ନୂଆ ବର୍ଷ 2020। ଧୁମଧାମରେ ସ୍ୱାଗତ କରିବା ପାଇଁ ଲୋକାରଣ୍ୟ ହୋଇ ଉଠିଛି ଶ୍ରୀକ୍ଷେତ୍ର ପୁରୀ। ହଜାର ହଜାର ପର୍ଯ୍ୟଟକ ସମୁଦ୍ର କୂଳରେ ଭିଡ଼ ଜମାଇବା ସହିତ ସମୁଦ୍ର ସ୍ନାନ ଏବଂ ବେଳାଭୂମିର ପରିବେଶକୁ ଉପଭୋଗ କରୁଛନ୍ତି। ଅନ୍ୟପଟେ ନୂଆବର୍ଷର ପହିଲି ସୂର୍ଯ୍ୟ ଉଦୟକୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସଭିଏଁ। ନୂଆବର୍ଷ ପାଇଁ ପୁରୀରେ ଥିବା ବିଭିନ୍ନ ହୋଟେଲ, ଲଜିଂ, ଧର୍ମଶାଳା ଏବଂ ଗେଷ୍ଟ ହାଉସ୍ମାନଙ୍କରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଛି। ସେପଟେ ନୂଆବର୍ଷରେ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ କିଛି ପର୍ଯ୍ୟଟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଣଜିତ ମିଶ୍ର।
ଆଉ କେଇ ମୁହୂର୍ତ୍ତକୁ ଅପେକ୍ଷା, ବିଦାୟ ନେବ 2019 ଏବଂ ନୂତନ ବର୍ଷ ପ୍ରବେଶ କରିବ। ଏଇ ନୂତନ ନୂଆ ବର୍ଷକୁ ଧୁମଧାମରେ ପାଳନ କରିବା ପାଇଁ ପୁରୀରେ ଏବଂ ବିଶେଷ କରି ସମୁଦ୍ର କୂଳରେ ଏବେ ହଜାର ହଜାର ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମୁଁ ବର୍ତ୍ତମାନ ଦେବୀ ପ୍ରସାଦକୁ କହିବି ଯେ ସେ ଦେଖେଇବେ ଯେ କେମିତି ରହିଛି ସମୁଦ୍ର କୂଳ ପରିବେଶ। ଏ ପରିବେଶ ସମସ୍ତେ ନୂଆ ବର୍ଷର ଛୁଟି କଟାଇବା ପାଇଁ ଏଇ ପୁରୀକୁ ଛୁଟି ଆସିଛନ୍ତି, କାହିଁକିନା ଏଇ ପୁରୀ ସମୁଦ୍ର ଗୋଟେ ଭିନ୍ନତା ରହିଛି ଯାହା ଭାରତବର୍ଷରେ ଅନ୍ୟ କୌଣସି ଜାଗାରେ ମିଳିନଥାଏ। ଏଠି ଏଇ ଯେଉଁ ସମୁଦ୍ରର ସ୍ୱଚ୍ଛତା ଏବଂ ସମୁଦ୍ର ଗାଧେ, ବିଶେଷ କରି ଯେଉଁ ସମୁଦ୍ର ଗାଧେଇବାର ଯେଉଁ ନିଆରା ଅନୁଭୂତି, ସେ ଅନୁଭୂତି ପର୍ଯ୍ୟଟକମାନଙ୍କୁ ପ୍ରତିବର୍ଷ ଏଟାକୁ ଟାଣି ଆଣିଥାଏ। ତେଣୁ ଏଇ ନୂଆ ବର୍ଷକୁ ଆଉ କେଇ ମୁହୂର୍ତ୍ତ ଅପେକ୍ଷା ପରେ ନୂତନ ବର୍ଷ 2020 ପ୍ରବେଶ କରିବ। ଏ ନୂତନ ବର୍ଷକୁ ସେଲିବ୍ରେଟ୍ କରିବା ପାଇଁ ଏଇ ବର୍ତ୍ତମାନ ଯେଉଁ ପର୍ଯ୍ୟଟକ ଶ୍ରଦ୍ଧାଳୁ ପୁରୀରେ ଭିଡ଼ ରହିଛନ୍ତି, ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ତାଙ୍କର ପ୍ରୋଗ୍ରାମ ଏବଂ କେମିତି ସେମାନେ ଏଠି ସମୁଦ୍ର କୂଳ ଉପଭୋଗ କରୁଛନ୍ତି। क्या बोलेंगे आप? और कुछ घंटा का बाद ये नया वर्ष आएंगे और पुराना वर्ष से विदाई लेंगे, तो ये जो पुरी के आप घूमने के लिए आए और ये समुद्र में नहाना है, तो ये सब ये एनवायरनमेंट आपको कैसे लगता है?
ये बहुत ही अच्छा है, ये एडवेंचर भरा है, बढ़िया। यहाँ नहाने में मज़ा भी आ रहा है। भगवान के तीर्थ स्थल है, यहाँ देखने लायक, अच्छा है, घूमने लायक है, बढ़िया है, मज़ा आ रहा है।
मैडम, क्या आपको कैसे लगता है पुरी? तो आप ये जो नया वर्ष जो आएगा और कुछ घंटा के बाद, तो क्या बोलेंगे, कैसे सेलिब्रेट करेंगे आप नया वर्ष?
बहुत अच्छा लग रहा है पुरी। हम आज हर साल आते हैं और महाप्रभु जगन्नाथ के दर्शन कर जाते हैं। बंगाल से बहुत सारा आदमी पुरी हर साल आएगा। इतना हम लोग का हर साल आनंद होता है इधर आके और पूरा अगले साल के लिए हम लोग अपेक्षा करते हैं कि फिर कब आएंगे।
बस सर, एंजॉय करने आए हैं हम लोग। रायगढ़ छत्तीसगढ़ से आए हैं और ये दर्शन वर्शन करने आए हैं और पहली बार आ रहा हूँ ये पुरी में, तो अच्छा लग रहा है और ये समुद्र का मजा लेने आए हैं और आप दिखा रहे हो तो अच्छा लग रहा है और क्या बस।
କ'ଣ କହିବେ, ବର୍ତ୍ତମାନ ଏ ଯେଉଁ ପୁରୀ ଆପଣ ଆସିଛନ୍ତି ଏନ୍ଜୟ କରିବାକୁ, ନୂଆ ବର୍ଷ ମହାପ୍ରଭୁଙ୍କୁ ଦର୍ଶନ କରିଥିବେ, ଏ ସମୁଦ୍ର ଗାଧୁଆ, ଏ ଯେଉଁ ସମୁଦ୍ର ବେଳାଭୂମିର ଯେଉଁ ପରିବେଶ କେମିତି ଲାଗୁଛି ଆପଣଙ୍କୁ?
बहुत बहुत बढ़िया।
ଆଉ ଆମେ ଏତେ ଦୂର କଳାହାଣ୍ଡିରୁ ଆସିଛୁ, ଆଉ ଏନ୍ତା ସୁନ୍ଦର ଲାଗୁଛି, ବହୁତ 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 ସୁନ୍ଦର ଲାଗୁଛି।
ବହୁତ ଭଲ ଲାଗୁଛି ସାର୍। ଆଉ କଳାହାଣ୍ଡିରୁ ଆମେ ଫ୍ୟାମିଲି ନେଇକି ଆସିଛୁ, ଆଉ ବହୁତ ଏନ୍ଜୟେବଲ୍ ଲାଗୁଛି। ଆଉ ସବୁଥର ଆମେ ଆସୁ, ଆଉ ଆର ଥରକୁ ବି ଅପେକ୍ଷା ରହିଲା ଆସିବା ପାଇଁ। ଠିକ୍ ଅଛି।
ନୂଆ ବର୍ଷକୁ ସ୍ୱାଗତ କରୁଛି 2020କୁ। ଆମେ ଏଣ୍ଟାୟାର ଫ୍ୟାମିଲି, ତିନୋଟି ଫ୍ୟାମିଲି ଆସିଛୁ କଳାହାଣ୍ଡି। ଜୟ ଜଗନ୍ନାଥ କି ଜୟ ହୋ।
ବହୁତ ଭଲ ଲାଗୁଛି। ଆମେ ବି କଳାହାଣ୍ଡିରୁ ଆସିଛୁ। ମୋ ସହିତ 3 ଜଣ ଛୁଆ ଆସିଛନ୍ତି। ଆମେ ହସ୍ପିଟାଲ ଆସିଲୁ, ପୁଣି ଆଜି ପୁରୀ ସି ବିଚ୍ ବୁଲିବାକୁ ଆସିଛୁ। ବହୁତ ଖୁସି ଲାଗୁଛି। ଆଉ ଏମିତି ଯେମିତି ଲାଗୁଛି, ସବୁ ବର୍ଷ ଆମେ ନୂଆ ବର୍ଷ ପାଳନ କରିବାକୁ ଏଠି ଆସିବାକୁ ମନ ହେଉଛି।
ନିଶ୍ଚିତ ପକ୍ଷେ ଆମେ ଆଶା କରିବା ଯେ ଆଗାମୀ ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସି ଓ ଆନନ୍ଦ ଆଣିଦେଉ, ଏହା ହିଁ MBC ଟିଭିର କାମନା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
Kalahandi vigilance ଜାଲରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କିରାଣୀ ହରପ୍ରସାଦ ଆଚାର୍ଯ୍ୟଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଭବାନୀପାଟଣା, ରାମନଗରପଡ଼ା, ମନ୍ଦାର ବଗିଚା ପଡ଼ା ସମେତ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ତେବେ ପ୍ରାଥମିକ ସ୍ତରରେ ଜବତ ସମ୍ପତ୍ତିର ଆନୁମାନିକ ମୂଲ୍ୟ କୋଟିଏରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ଗତକାଲି ଭିଜିଲାନ୍ସ ଟିମ୍ର କୋଟିପତି ଜୁନାଗଡ଼ ରେଞ୍ଜରଙ୍କ ଉପରେ ଚଢ଼ାଉ ଏବଂ ଆଜି ଡିଆର୍ଡିଏ ମୁଖ୍ୟ କିରାଣୀଙ୍କ ଘରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ।
ହରପ୍ରସାଦ ଆଚାରୀ, ସେ ବର୍ତ୍ତମାନ PDDRDA କଳାହାଣ୍ଡିଙ୍କ ଅଫିସରେ ମୁଖ୍ୟ କିରାଣୀ ହିସାବରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଥିଲା। ସେହି ସଂକ୍ରାନ୍ତରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଭବାନୀପାଟଣାଙ୍କ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି SP vigilance Koraput ଡିଭିଜନଙ୍କର ନିର୍ଦ୍ଦେଶରେ ଆଜି ତାଙ୍କ ଘରେ ତଲାସି ଚାଲୁଛି ଏବଂ ତାଙ୍କର ପୈତୃକ ଘର ହେଉଛି ମନ୍ଦାର ବଗିଚାପଡ଼ା, ଭବାନୀପାଟଣା, ସେଇଠି ମଧ୍ୟ ଚାଲୁ ରହିଛି।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବାଘବର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବରଡ଼ାନାଳି ଗାଁରେ ହାତୀ ମୃତ୍ୟୁ ଘଟଣାରେ ଜଣକୁ ଗିରଫ କରିଛି ଜଙ୍ଗଲ ବିଭାଗ। ଗିରଫ ବ୍ୟକ୍ତି ଜଣକ ହେଲେ ବରଡ଼ାନାଳି ଗାଁର ଦୁଃଖୀରାମ ସାହୁ। ଗତ 26 ତାରିଖ ଦିନ ଜଙ୍ଗଲୀ ହାତୀ ମୃତଦେହ ଉଦ୍ଧାର ହୋଇଥିଲା। 5 ଟିକି ହାତୀ ପଲ ଘଟଣା ଦିନ ଦୁଃଖୀରାମଙ୍କ ଖଳାରୁ ଧାନ ଖାଇଦେବାରୁ ସେ ତାଙ୍କ ଦେଶୀ ବନ୍ଧୁକରୁ ଗୁଳି କରିଥିଲେ। ଫଳରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା। ତେବେ ଜଙ୍ଗଲ ବିଭାଗ ପକ୍ଷରୁ ତଦନ୍ତ ପରେ ଦୁଃଖୀରାମଙ୍କୁ ଗିରଫ କରାଯିବା ସହ ଜଙ୍ଗଲର ଏକ ବୁଦାମୂଳରୁ ହତ୍ୟାରେ ବ୍ୟବହୃତ ବନ୍ଧୁକ ଜବତ କରାଯାଇଛି। ଅନ୍ୟପଟେ 4 ମାସ ହେଲା ରିଆମାଳ ରେଞ୍ଜ ଅନ୍ତର୍ଗତ ପଳସମା ସେକ୍ସନ ଅଞ୍ଚଳରେ ହାତୀ ପଲ ଜନବସତି ଅଞ୍ଚଳରେ ଫସଲ ଏବଂ ପନିପରିବା ଖାଇବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ଅଭିଯୋଗ ହୋଇଛି।
ଗୋଟେ ହାତୀ ଏଠି ଫିମେଲ୍ ଏଲିଫେଣ୍ଟ ଗୋଟେ ରିଆମାଲ ରେଞ୍ଜରେ ତାର ଡେଥ୍ ହେଇଥିଲା। ବାହାରୁ କିଛି ଏକ୍ସଟର୍ନାଲ ଇଞ୍ଜୁରି ନଥିଲା, ତ ପୋଷ୍ଟମର୍ଟମ୍ ବେଳେ ଗୋଟେ ଗୁଳି ବାହାରିଲା ତାର ହାର୍ଟରୁ। ତ ଏବେ ସେଥିପାଇଁ ତାର ଇନଭେଷ୍ଟିଗେସନ୍ ଚାଲିଥିଲା। ସେ କେସ୍ରେ ଆମେ ଗୋଟେ ଲୋକକୁ ଆରେଷ୍ଟ କରିଛୁ ସେଇ ଗାଁର। ଏଇଟା ଗୋଟେ ରିଟାଲିଏଟରୀ କିଲିଂ ଥିଲା। ତ ସେ ଗୋଟେ କଣ୍ଟ୍ରି ମେଡ୍ ଗନ୍ରେ ତାକୁ ଗୁଳି କରିଛି। ତ ସେ ଗନ୍ଟାକୁ ଆମେ ରିକଭର କରିଛୁ ଆଣ୍ଡ ଲୋକକୁ ଆମେ ଆଜି ଫରୱାର୍ଡ଼ କରାଯାଇ କରୁଛୁ।
ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ରେଞ୍ଜ ଗୋପାଳପୁର ଗାଁରେ ହାତୀ ଆକ୍ରମଣରେ ମହିଳା ମୃତ। ମୃତା ମହିଳା ହେଲେ ସେହି ଗାଁର ଜୟନ୍ତୀ ବୀରା। ମଙ୍ଗଳବାର ଭୋର 3ଟାରେ ଜୟନ୍ତୀ ଶୌଚ ପାଇଁ ଯାଇଥିବା ବେଳେ ଏକ ଦନ୍ତା ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଜୟନ୍ତୀଙ୍କର ମୃତ୍ୟୁ ହୋଇଛି। ପୁରୁଣାକୋଟ ରେଞ୍ଜର ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇଥିଲେ। ତେବେ ମୃତା ଜୟନ୍ତୀଙ୍କ ପରିବାରକୁ କ୍ଷତିପୂରଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପୁରୀରେ ଐତିହ୍ୟ କରିଡର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି। ନୂଆବର୍ଷର ଅବ୍ୟବହିତ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଆଜି ପୁରୀ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ନୂତନ ବର୍ଷ ସମସ୍ତଙ୍କ ଜୀବନରେ ସୁଖ ଭରିଦେଉ ଏବଂ ସମୟ ଅନୁଯାୟୀ ପୁରୀର ରୂପରେଖ ବଦଳୁଛି ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ପୁରୀର ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାରେ ସମସ୍ତେ ସ୍ୱାଗତର ହାତ ବଢ଼ାଇବା ଉଚିତ। ସେ ମଧ୍ୟ ଗୁଣ୍ଡୁଚି ମୂଷା ଭଳି ପୁରୀର ବିକାଶ କାର୍ଯ୍ୟରେ ମହାସ୍ରୋତରେ ସାମିଲ ହେବେ ବୋଲି କହିଛନ୍ତି।
ସମୟ ଅନୁସାରେ ପୁରୀର ରୂପ ବି ବଦଳୁଛି। ମନ୍ଦିରକୁ ଆହୁରି ସୁନ୍ଦର କରିବାର ଇଏ ପଦକ୍ଷେପ, ୟାକୁ ସମାଜର ସ୍ଥାନୀୟ ସମାଜର ସହଯୋଗରେ, ସ୍ଥାନୀୟ ଧର୍ମାଚାର୍ଯ୍ୟମାନଙ୍କର ସହଯୋଗରେ ଆହୁରି ଭଲ ହଉ, ଏଇଟା ସମସ୍ତଙ୍କର ଦାୟିତ୍ୱ। ପୁରୀ ଆହୁରି ସୁନ୍ଦର ହେବା ଦରକାର। ବହୁତ ସଜେଇକି, ବହୁତ ସ୍ୱଚ୍ଛ ରଖିକି ଧାର୍ମିକ ଭାବନା ସହ ପର୍ଯ୍ୟଟନକୁ ବଢ଼େଇବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି।
ଏଇଟା ଭଲ କାମ, ଏଇଟା ଭଲ ଉଦ୍ଦେଶ୍ୟ, ଭଲ କାମ, ସମସ୍ତେ ଏଥିରେ ସହଯୋଗ କରିବା ଦରକାର। ମୁଁ ବି ଗୁଣ୍ଡୁଚି ମୂଷା ରୂପେ ଇଏ ମହାସେତୁ ବନ୍ଧରେ ବାଲି ଝାଡ଼ିବାର କାମରେ ଲାଗିବି।
କେନ୍ଦ୍ର ସରକାରଙ୍କ ସିଏଏକୁ ବିରୋଧ କରି 12 ଦଫା ଦାବିରେ ଦେଶବ୍ୟାପୀ ଧର୍ମଘଟ ଡାକରା। ଆସନ୍ତା ଜାନୁଆରୀ 8ରେ ଏହି ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସ୍ୱାଧୀନ ଫେଡେରେସନ। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲିବାସୀଙ୍କୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିବେଦନ କରାଯାଇଛି। ସର୍ବନିମ୍ନ ମାସିକ ମଜୁରୀ 21,000 ଟଙ୍କା କରିବା, ବ୍ୟାପକ ନିଯୁକ୍ତି ସୃଷ୍ଟି କରିବାରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ତେଣୁ ଏହାର ପ୍ରତିବାଦ କରି କେନ୍ଦ୍ରୀୟ 10ଟି ସଂଗଠନ ଜାନୁଆରୀ 8ରେ ଧର୍ମଘଟ ଡାକରା ଦେଇଛନ୍ତି।
ବିଭିନ୍ନ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଆଜି ଆନ୍ଦୋଳନ କରୁଛନ୍ତି। ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିଥିଲେ, ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବେ, 15 ଲକ୍ଷ ଟଙ୍କା ଲେଖା ସମସ୍ତଙ୍କ ଆକାଉଣ୍ଟକୁ ଦେବେ, ଇନକମ୍ ଜେନେରେସନ୍ କରିବେ ଏବଂ ସ୍ୱାମୀନାଥନ କମିଟି କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟା ଆଜି ଭୁଲରେ ପରିଣତ ହେଇଛି। ସରକାର ସାଧାରଣ ଲୋକଙ୍କୁ, ସାଧାରଣ ଯୁବକକୁ ଆଜି ହିନ୍ଦୁ ମୁସଲମାନ ନାଁର ଏନ୍ଆରସି କା ନାଁରେ ଲଢ଼ଉଛନ୍ତି।
ଆମର 12 ଦଫା ଦାବି ନେଇକି ଏ ଆନ୍ଦୋଳନ ହେବ। ଚାନ୍ଦବାଲିର ସାରା ଆମର ସମସ୍ତ ବଜାର, ବିଶେଷ କରି ଚାନ୍ଦବାଲି, ମତ, ଧାମରା, ମାନେ ଘଣ୍ଟେଶ୍ୱର ଏବଂ ସମସ୍ତ ବଜାର ସହିତ ଏବଂ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଯେତେ ସମସ୍ତ ସରକାରୀ ସଂସ୍ଥା ଅଛି ସବୁଗୁଡ଼ାକ ବନ୍ଦ ରହିବ।
କଳାହାଣ୍ଡି ଜିଲ୍ଲା କୋକସରା ମଣ୍ଡିରେ ଧାନ ଉଠୁନଥିବା ଅଭିଯୋଗ କରି 26 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ଟୋକନ ପାଇଁ ଧାନ ଆଣିଥିବା ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ପ୍ୟାକ୍ସ କର୍ମଚାରୀମାନେ କିମ୍ବା ମିଲରଙ୍କ ଏଜେଣ୍ଟ ଚାଷୀଙ୍କୁ ବିଭିନ୍ନ ଆଳ ଦେଖାଇ ଧାନ ଉଠିବା ନେଇ ଅସହଯୋଗ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଆସନ୍ତା 3 ଦିନ ସମ୍ଭାବିତ ବର୍ଷାକୁ ନେଇ ମଣ୍ଡିକୁ ଧାନ ନ ଆଣିବାକୁ ପ୍ରଶାସନ ସୂଚନା ଯୋଗୁଁ ମଣ୍ଡିରେ ପଡ଼ିଥିବା ଧାନକୁ ଉଠାଇବାକୁ ଦାବି କରିଛନ୍ତି ଚାଷୀ। ଏହି ରାସ୍ତା ଅବରୋଧ ଯୋଗୁଁ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ପୋଲିସ ଚାଷୀଙ୍କ ସହ ଆଲୋଚନା କରି ଧାନ ଉଠାଇବା ନେଇ ପ୍ରତିଶ୍ରୁତି ପରେ ଅବରୋଧ ହଟାଇଥିଲା।
ହେଲା ଆଜ୍ଞା, ଆଣିକରି 8-10 ଦିନ ଶୋଇଲୁ ନା। ମିଲର ବାଲେ ଆସୁଛନ୍, ମୁନିଂ ମାନେ ବୁଲୁଛନ୍, କେତେଟା ଚାଷୀକେ କେନ୍ତା କେନ୍ତା କରି ଦଉଛନ୍ ଆଜ୍ଞା, କେତେଟା ଚାଷୀ ସିଆଡ଼େ ଧାନକେ ତୁଲି ଦଉଛନ୍, ଧାନ ବି ନେଇ ନେବାର୍। କାଲ୍ ବି ଦେଖିଲୁ, ଆଜ୍ଞାକେ ବି କହୁଛୁ ଆମେ, ସେକ୍ରେଟାରୀ ଆଜ୍ଞା ବୋଲୁଛନ୍ ଯେ ମିଲର ବାଲାକେ ଫୋନ୍ କରୁଛନ୍, ସେ ଆଜ୍ଞା ଏବେ ଆସୁଛୁ, ଏବେ ଆସୁ, ବାବୁ ଆସିଛି, ଆମେ ବୁଝେଇଲେ। ଏବେ ବି ଆମକୁ 10 ବଜା ପର୍ଯ୍ୟନ୍ତ ବୁଝେଇଲେ। ଲାଷ୍ଟ ହେଇଗଲା କି ଆଜ୍ଞା, ଆମର ଉପାୟ ସରିଗଲା କି ଆମେ ଆଜ୍ଞାର କଥା ନେଇ ମାନିକରି ବି ଆମେ ରାସ୍ତା ରୋକ କରୁଛୁ।
10 ଦିନ ହେଲା ଆମେ ଧାନ 17 ତାରିଖ ଟୋକନ, 18 ତାରିଖର ଟୋକନ, 19, 20 ତାରିଖ ଟୋକନ ଆଗରୁ ଧାନ ପକେଇଦେଲୁ ଆଜ୍ଞା। ତ ମିଲର୍ସ ଟାର୍ଗେଟ୍ ଅଛି, ଟାର୍ଗେଟ୍ ଅଛି ବୋଲି ଆଗରୁ ପକେଇଦେଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଯାଇନି ଆଜ୍ଞା। ତ ଆଗକୁ ବର୍ଷା ଅଛି ଆଜ୍ଞା, ବର୍ଷା ନେ ଭିଜିଗଲେ ସମସ୍ତେ ଚାଷୀ ହଇରାଣ ହେଇଯିବେ ସାର୍। ମନା କରିଥିଲେ ତ ଆଗରୁ ମନା କରବାର ଥିଲା ଆଜ୍ଞା। ଆଉ ଯଦି ଧାନ ଆସିଲା, ଧାନକେ ଯଦି ଏମିତି ଚାଷୀମାନଙ୍କୁ ହଇରାଣ କରିବେ, ଭିଜିଯିବା ଧାନ, ଖରାପ ହେଇଯିବା, କାର ଲସ୍ ହେବା ଆଜ୍ଞା?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କୋଣାର୍କ ଗସ୍ତ କରି ଆଇଓସିଏଲ୍ ଦ୍ୱାରା ନିର୍ମିତ ଇଣ୍ଟରପ୍ରିଟେଣ୍ଟ ସେଣ୍ଟର ପରିଦର୍ଶନ କରିଛନ୍ତି। ପରେ ଚନ୍ଦ୍ରଭାଗା ବେଳାଭୂମି ମାର୍ଗରେ ଅନୁଷ୍ଠିତ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ବୁଲି ଦେଖିବା ସହ ସେଠାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ରାଜ୍ୟ ପର୍ଯ୍ୟଟନ ବିଭାଗର ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଭଳି ଆୟୋଜନକୁ କେନ୍ଦ୍ରମନ୍ତ୍ରୀ ଖୁବ୍ ପ୍ରଶଂସା କରିଛନ୍ତି। ସେଭଳି ନାଗରିକତା ସଂଶୋଧନ ଆଇନ ସିଏଏକୁ ନେଇ କରାଯାଉଥିବା ଅପପ୍ରଚାରକୁ ସେ ନିନ୍ଦା କରିଛନ୍ତି।
ରିଟ୍ରିଟ୍ ଗୋଟେ ନୂଆ କଥା ଓଡ଼ିଶାରେ ଆରମ୍ଭ ହୋଇଛି, ସେଇଟାକୁ ଦେଖିବା ପାଇଁ ମୁଁ ଆସିଛି। ଗୋଟିଏ ରାତି ସେଠି ରହିବି। ଓଡ଼ିଶାରେ ପର୍ଯ୍ୟଟନ ବଢ଼ୁ, ଏଇଟା ଆମ ସମସ୍ତଙ୍କ ଦାୟିତ୍ୱ। 2 ବର୍ଷ ପୂର୍ବେ କୋଣାର୍କରେ ଇଏ interpretation centre Indian Oil Corporation ତରଫରୁ ଏଏସ୍ଆଇ ସାଙ୍ଗରେ ମିଶିକି ଆରମ୍ଭ କରାଯାଇଥିଲା। କୋଣାର୍କ, ପୁରୀ, ଚିଲିକା ଏସବୁ ଅଞ୍ଚଳକୁ ମିଶାଇଲେ ଗୋଟେ ହାଇ ଡେନ୍ସିଟି ଟୁରିଷ୍ଟ ହଟସ୍ପଟ୍ ହଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ୟାକୁ ଧୀରେ ଧୀରେ ୟାଦ୍ୱାରା ଆମର ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶା କଳାର ଗୋଟେ ବୈଷୟିକ ଏକ୍ସପୋଜର ହେବ, ଗ୍ଲୋବାଲ ଏକ୍ସପୋଜର ହେବ, ଆଉ ସବୁଠୁ ସହଜରେ ରୋଜଗାର ଉପଲବ୍ଧ କରିବାର ରାସ୍ତା ବି ହେଲା ଟୁରିଜିମ୍। ଓଡ଼ିଶାରେ ଟୁରିଜିମ୍ ଗୋଟେ ବହୁତ ବଡ଼ କାମ କରିପାରିବ।
ମଦ ପିଇ ରାତି ସାରା ଶୀତ କାକରେ ପଡ଼ି ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଦେବଗଡ଼ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର କୁରୁଡ଼ ଗାଁ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ଡହମୁଣ୍ଡା ଗାଁର ନରବେଟ କୁଲୁ।
ସାନ ଭାଇ ଆଫ୍ରେମ୍ କୁଲ୍ଲୁଙ୍କ ସହିତ ସୋମବାର ଦେବଗଡ଼ ଜିଲ୍ଲା ଗାଡ଼ପାଳ ଗାଁକୁ ଭାଣଜୀର ବାହାଘର ଉତ୍ସବରେ ଯୋଗଦେବାକୁ ଆସିଥିଲେ ନରବେଟ। ବିବାହ ଉତ୍ସବରେ ଅତ୍ୟଧିକ ମଦ୍ୟପାନ କରିବା ପରେ ସନ୍ଧ୍ୟାରେ ଦୁଇ ଭାଇ ବାଇକ୍ ଯୋଗେ ନିଜ ଗ୍ରାମକୁ ଫେରିଥିଲେ। ହେଲେ ରାସ୍ତାରେ ଭାରସାମ୍ୟ ହରାଇ କୁରଡ଼ ଗ୍ରାମ ନିକଟରେ ନରବେଟ ଖସି ପଡ଼ିଥିଲେ। ଅତ୍ୟଧିକ ମଦ୍ୟପାନ ଯୋଗୁଁ ନରବେଟ ବାଇକ୍ରେ ବସି ନ ପାରିବାରୁ ଅଫ୍ରେମ୍ ତାଙ୍କୁ ଘଟଣାସ୍ଥଳରେ ଛାଡ଼ି ଚାଲିଯାଇଥିଲେ। ସକାଳୁ ଖୋଜାଖୋଜି କରିବା ପରେ ନରବେଟଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
କୁଲୁଙ୍କ ସଙ୍ଗେ ଆମେ ଯାଇଥିଲୁ ଗାଡ଼ପାଲ ବାହାଘରକୁ। ତାପରେ ଆମେ ସେଠୁ ଖାଇଲୁ ପିଇଲୁ, ସନ୍ଧ୍ୟାରେ ଆମେ ଘରକୁ ଫେରୁଥିଲୁ। ତାପରେ ଏଠି ତାକୁ ଟିକେ ବେଶୀ ନଶା ହେଇଗଲା, ମୁଇଁ ନାଇଁ ପାରେ ବସି ପଇଲା, ଏମିତି ପଡ଼ଲା, ମୋତେ ବି ପକେଇଦେଲା, ପଡ଼ଲୁ। ତାପରେ କେତେ ଚେଷ୍ଟା କଲି, ନାଇଁ ଉଠିଲା। ତାପରେ ମୁଁ ଲୋକ ଖୋଜିବାର୍ ଲାଗି ଟିକେ ଗଲି, ପୁଣି ଫେରିଲି, ଯାଉ ତାକୁ ନାଇଁ ପାଇଲି, ମୁଇଁ ବି ବନା ହେଇଗଲି। ପରେ ମୁଁ ଭୋଜପୁରକୁ ପଲେଇଗଲି। ଆଉ ଏବେ ସକାଳେ ଆସିଲି, ଦେଖୁଛି ଏମିତି ସାଇଡ଼୍ ସାଇଡ଼୍ ଦେଖତେଲ ଦେଖତେଲ ପଲେଇ ଆଇଲୁ। ମୋର୍ ଭଉଣୀ ଜୁଏଁ ସଙ୍ଗେ ଇଏ ପଡ଼ିଛି ଆଉ ସରିଯାଇଛନ୍ତି।
କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ବରଗଡ଼। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ବୃହତ୍ତମ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। 11 ଦିନର ଏହି ଯାତ୍ରାର ସାଂସ୍କୃତିକ ଶୋଭାଯାତ୍ରା ବରଗଡ଼ ଗାନ୍ଧୀ ଛକରୁ ଆରମ୍ଭ ହୋଇଛି। ଦଣ୍ଡପାଟି, ଦୁଲଦୁଲି, ଘଣ୍ଟପାଟି, ଡାକାପାଟି, ପ୍ରଭା ନୃତ୍ୟ, କାଳାଙ୍ଗୀ, ସମପରଦା ପାର୍ଟି, ଆଖଡ଼ା ପାର୍ଟି ସହିତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର ଶୋଭାଯାତ୍ରା ବରଗଡ଼ ସହର ପରିକ୍ରମା କରି 5:30ରେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବ। ଏହାପରେ ଲଗ୍ନ ଅନୁଯାୟୀ ମାଙ୍କର ଠାରେ ଜିଲ୍ଲାପାଳ, ଏସ୍ପି, ଧନୁଯାତ୍ରା କମିଟି ଏବଂ କଳାକାର ପୂଜାର୍ଚ୍ଚନା କରି ମନ୍ଦିରରୁ ସନ୍ଧ୍ୟା 5:45ରେ ପୁଣି ଥରେ ରାଜଦରବାର ଅଭିମୁଖେ ଯିବ ଶୋଭାଯାତ୍ରା। ସନ୍ଧ୍ୟା 7ଟାରେ ଉଦ୍ଘାଟନ ହେବ ଧନୁଯାତ୍ରା ମହୋତ୍ସବ। ଆଜି ରାତି 1ଟା ଯାଏଁ ବାର୍ ଓ ଲିକର ଅନ୍ ସପ୍ ଖୋଲିବା ପାଇଁ ରାଜ୍ୟ ସରକାର ଜାରି କରିଥିବା ନିର୍ଦ୍ଦେଶକୁ କଂଗ୍ରେସର ବିରୋଧ। ଅବକାରୀ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଛାତ୍ର କଂଗ୍ରେସ ପକ୍ଷରୁ ନୀରବ ପ୍ରତିବାଦ କରାଯାଇଛି। 8 ଦିନିଆ ପ୍ରତିନିଧି ଦଳ ହାତରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଧରି ପଦଯାତ୍ରା ମାଧ୍ୟମରେ ଆସିଥିଲେ। ତେବେ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ କିଛି ସମୟ ବସି କଂଗ୍ରେସର କର୍ମୀମାନେ ବିକ୍ଷୋଭ କରିଥିଲେ।
କହୁଛନ୍ତି ସରକାର ଜାଣିଛନ୍ତି, ଯେତେବେଳେ ମଦ ପିଇ ଲୋକମାନେ ରାତି ଅଧରେ ବି ଯାଇକି ବ୍ଲାକ୍ରେ ମଦ କିଣିକି ଆଣୁଛନ୍ତି, ସେଇ ସମୟରେ ଯେତେବେଳେ ରାତି 1:30 ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ଯେତେବେଳେ ମଦ କାଉଣ୍ଟର ମାନେ ଖୋଲା ରହିବ, ତାହେଲେ ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ ଯେ କି ଆମେ ବୋଧହୁଏ କେଉଁଠି ନା କେଉଁଠି ରାଜ୍ୟ ସରକାର ଯେଉଁ ଚୋର, ଠସ୍କର, ଲମ୍ପଟ ଅଛନ୍ତି ସେମାନଙ୍କୁ ଆହୁରି ପ୍ରୋତ୍ସାହନ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କୁସୁମିଆ ଗାଁରେ ଭିଣୋଇ ଆକ୍ରମଣରେ ସ୍ଥଳ ଆହତ। ଆହତ ଯୁବକ ହେଲେ ସେ ଗାଁର ରାଜୁ ଖାଲପାଳିଆ। ଅଭିଯୁକ୍ତ ଭିଣୋଇ କହ୍ନେଇ ରଣା ସିଂହା ଏବଂ ରାଜୁ ଗାଁ କ୍ଲବ ଘରେ ବସିଥିବା ବେଳେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ଭିଣୋଇ କହ୍ନେଇ ରାଜୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ସ୍ଥାନୀୟ ଲୋକେ ରାଜୁଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ରେ ଜଣେ ମହିଳା ସାମ୍ବାଦିକା ଏବଂ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ସମ୍ବଲପୁର ସାମ୍ବାଦିକ ସଂଘ। ତେବେ ସାମ୍ବାଦିକା ସ୍ୱାତୀ ଜେନାଙ୍କ ଉପରକୁ ଆକ୍ରମଣ ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଏବଂ ସ୍ୱାତୀଙ୍କୁ ନ୍ୟାୟ ଦାବି ହୋଇଛି। ଏନେଇ ସମ୍ବଲପୁର ସାମ୍ବାଦିକ ସଂଘ ପକ୍ଷରୁ ଉତ୍ତରାଞ୍ଚଳ ଡିଆଇଜିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଗୋଟେ ଜେନ୍ୟୁଇନ୍ ପ୍ରସଙ୍ଗ ନେଇକରି କାର୍ଯ୍ୟରତ ଅବସ୍ଥାରେ ଯେଉଁଭଳି ତାଙ୍କ ଉପରେ ଆକ୍ରମଣ ହେଲା, ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ସମ୍ବଲପୁରର ସବୁ ସାମ୍ବାଦିକମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ତ ସେଇ
କନ୍ଧମାଳରେ ଲଗାତାର ଭାବରେ ଗତ ଏକ ସପ୍ତାହ ଧରି ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଛି। ଦିନ ସାରା କୋହଲା ପବନ ବହୁଛି, ଯାହା ଥଣ୍ଡାକୁ ଦ୍ୱିଗୁଣିତ କରିଛି। ଆଜି ଫୁଲବାଣୀର ତାପମାତ୍ରା 6.5 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିର ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ରହିଛି। ସନ୍ଧ୍ୟାରୁ ସକାଳ ଯାଏଁ ନିଆଁ ଲଗାଇ ଗରିବ କି ଧନୀ ସମସ୍ତେ ବସି ରହୁଛନ୍ତି। କୁହୁଡ଼ିର ପ୍ରଭାବ ଦିନକୁ ଦିନ କମୁଥିଲେ ମଧ୍ୟ ଥଣ୍ଡାର ପ୍ରକୋପ ବଢ଼ୁଛି ଏବଂ ଏହାର ମଜା ନେବା ପାଇଁ ଦାରିଙ୍ଗବାଡ଼ି, ପଙ୍କଡ଼ାଝର, ପୁତୁଡ଼ି, ମସ୍ତାସର କୁଟି ଏବଂ ଲୁଦୁ ଭଳି ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଆସୁଛନ୍ତି ଜିଲ୍ଲା ବାହାର ପର୍ଯ୍ୟଟକ। ଧାନ ବିକ୍ରି କରିବାକୁ ଆମ୍ବୁଲାନ୍ସରେ ଆସିଲେ ଚାଷୀ। ସମ୍ବଲପୁର ଜିଲ୍ଲାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଭଜବାଳପୁର ଗାଁର ଯୁବ ଚାଷୀ ଗୋବିନ୍ଦ ମିଶ୍ର ଗୋବିନ୍ଦ ନିଜର ଧାନ ବିକ୍ରି କରିବାକୁ 120 କିଲୋମିଟର ବାଟ ହସ୍ପିଟାଲରୁ ଆମ୍ବୁଲାନ୍ସରେ ପହଞ୍ଚିଥିଲେ ଧାନ ମଣ୍ଡିରେ। ଗତ କିଛି ଦିନ ତଳେ ଗୋବିନ୍ଦ ଏକ ଦୁର୍ଘଟଣାରେ ଗୁରୁତର ଭାବରେ ଆହତ ହୋଇ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।